ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ରାଜ୍ୟ ସରକାରଙ୍କ ସହ ଅନଲାଇନ୍ ମାଧ୍ୟମରେ ଯୋଡ଼ି ହେବେ କୃଷକ। ରାଜ୍ୟର 76 ଲକ୍ଷ ଚାଷୀମାନଙ୍କୁ ନେଇ କୃଷକଙ୍କର ଡାଟାବେସ୍ ଶୁଭାରମ୍ଭ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନଲାଇନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ଟାର୍ଗେଟରେ ପିପିଲି ଉପନିର୍ବାଚନ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପରାଜୟ ପରେ ପିପିଲି ପାଇଁ ପ୍ରସ୍ତୁତି। ସେପଟେ ବିଜେଡିର ଶାଣିତ ପ୍ରତିକ୍ରିୟା, ଯିଏ ଯେତେ ପ୍ରସ୍ତୁତ କରୁ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ସମର୍ଥନ ଦିନକୁ ଦିନ ବୃଦ୍ଧି ପାଉଛି। ଓଡ଼ିଶାରେ ଆସିଲା ନୂଆ ମଡେଲ ଜେଲ୍ ମାନୁଆଲ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ କାର୍ଯ୍ୟକାରୀ ହେଲା ନୂତନ ଜେଲ୍ ମାନୁଆଲ। କଏଦୀ ପାଇପାରିବେ ଅନେକ ସୁବିଧା। 2016ରେ Bureau Police Research and Development ଦେଇଥିଲା ପ୍ରସ୍ତାବ। ପୋଲିସ ପଞ୍ଝାରେ ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗଷ୍ଟାର ଟିଟୋ ସହଯୋଗୀ ତଥା ମୁନ୍ନା ଲାଡେନକୁ ଗିରଫ କଲା ଦରଘା ବଜାର ପୋଲିସ। ଜବତ ହେଲା ବନ୍ଧୁକ ସହ 6 ରାଉଣ୍ଡ ଗୁଳି। ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ସୂଚନା ଦେଲା ପୋଲିସ। ଆଜି ଆଲୋକର ପର୍ବ ଦୀପାବଳି। ଝିଲିମିଲି ଆଲୁଅରେ ଉଜ୍ଜ୍ୱଳିତ ହେବ ରାଜଧାନୀ। ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ସଜାଗ ରହିଛି କମିଶନରେଟ୍ ପୋଲିସ। ସେପଟେ ଅଯୋଧ୍ୟାରେ ବିଶାଳ ଦୀପ ଉତ୍ସବ, ଜଳାଗଲା 5.5 ଲକ୍ଷ ଦୀପ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଣିକି କୃଷି କୃଷକ ରାଜ୍ୟ ସରକାର ସିଧାସଳଖ ଅନଲାଇନ୍ ମାଧ୍ୟମରେ ଯୋଡ଼ି ହେବେ। ଏନେଇ ଶୁକ୍ରବାର 5ଟି ଅଧୀନରେ କୃଷି କର୍ମଚାରୀମାନଙ୍କ ପାଇଁ କୃଷକ ଡାଟାବେସ୍, କୃଷି ସାମଗ୍ରୀ ବିକ୍ରେତାମାନଙ୍କ ପାଇଁ ଅନଲାଇନ୍ ଲାଇସେନ୍ସ ପ୍ରଦାନ ଭଳି ବିଭିନ୍ନ ଅନଲାଇନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ 76 ଲକ୍ଷ ଚାଷୀମାନଙ୍କୁ ନେଇ କୃଷକ ଡାଟାବେସ୍ର ଶୁଭାରମ୍ଭ କରାଯାଇଛି। ଏହି ଡାଟାବେସ୍ରେ ଯାଞ୍ଚ ପ୍ରକ୍ରିୟା 100 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇ କୃଷକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ଏହାଦ୍ୱାରା କୃଷକମାନେ ବିଭିନ୍ନ ଯୋଜନା ଓ ସେବାର ସୁଫଳ ଅତି ଶୀଘ୍ର ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିରୋଧୀଙ୍କ ଟାର୍ଗେଟରେ ପିପିଲି ଉପନିର୍ବାଚନ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପରାଜୟ ପରେ ଆସନ୍ନ ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି ବିରୋଧୀ ବିଜେପି ଓ କଂଗ୍ରେସ। ପିପିଲି ନେତାଙ୍କ ସହ ପିସିସି ସଭାପତି ଆଲୋଚନା କରିବା ସହ ବ୍ଲକ ଏବଂ ଏନ୍ଏସି କମିଟି ଗଠନ କରିଛନ୍ତି। 7 ଦିନ ମଧ୍ୟରେ ଏହି କମିଟି ରିପୋର୍ଟ ଦେବା ସହ ଏହି ଆଧାରରେ ପ୍ରାର୍ଥୀ ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପକ୍ଷରେ ବିରୋଧୀ ବିଜେପି 15 ଦିନ ତଳୁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ବିଜେଡିର କହିବା କଥା, ଯିଏ ଯେତେ ପ୍ରସ୍ତୁତ କରୁ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ସମର୍ଥନ ଦିନକୁ ଦିନ ବୃଦ୍ଧି ପାଉଛି।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ଜିତପଟାଙ୍ଗ ମାରିଥିବା ବିରୋଧୀ ଏବେ ହାରିବାର କାରଣ ଖୋଜିବା ସହ ଆସନ୍ନ ପିପିଲି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସବୁଠୁ ଅଧିକା କ୍ଷତିଗ୍ରସ୍ତ ହୋଇଥିବା କଂଗ୍ରେସ ପିପିଲି ଉପନିର୍ବାଚନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବା ସହ ପୁରୀ ଜିଲ୍ଲା ଏବଂ ପିପିଲି ଅଞ୍ଚଳର ନେତା କର୍ମୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ପିପିଲିରେ କଂଗ୍ରେସର ସାଂଗଠନିକ ସ୍ଥିତି କଣ ଅଛି ଏବଂ କିଭଳି କଂଗ୍ରେସ ଏଠାରେ ଉନ୍ନତ ପ୍ରଦର୍ଶନ କରିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ସଭାପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଥିବା ବେଳେ କମିଟିର ସଦସ୍ୟମାନେ 7 ଦିନ ମଧ୍ୟରେ ବିଭିନ୍ନ ବ୍ଲକ, ପଞ୍ଚାୟତ ଏବଂ ଏନ୍ଏସିରେ ତଦାରଖ କରି ପ୍ରାର୍ଥୀ କିଏ ହେବ ସେ ନେଇ ରିପୋର୍ଟ ଦେବେ। କମିଟି 3ଟି ନାମ ପିସିସିକୁ ସୁପାରିଶ କରିବେ। ଏହାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ।
ଆମର ସେଠି ବ୍ଲକ କଂଗ୍ରେସ ବି ନାହିଁ, ଜିଲ୍ଲା କଂଗ୍ରେସ କମିଟି ବି ନାହିଁ, ପଞ୍ଚାୟତ କଂଗ୍ରେସ ନାହିଁ। ତେଣୁ ଆକୁ ବର୍ତ୍ତମାନ ପ୍ରସ୍ତୁତ କରାହେଉଛି। ଆସନ୍ତା 8-10 ଦିନ ଭିତରେ ଏସବୁ ସଂଗଠନକୁ ପ୍ରସ୍ତୁତ କରିବୁ ଏବଂ ଏ ସଂଗଠନ ସରିଲା ପରେ ପିସିସି ତରଫରୁ ମଧ୍ୟ ଗୋଟେ କମିଟି ତିଆରି ହେବ। ହେଲା ପରେ ପିପିଲି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ।
ଗତ ଥର ଯେଉଁ ନିର୍ବାଚନ ହେଲା, ଆମର ପିପିଲି ଡେଲାଙ୍ଗରେ 46ଟି ପଞ୍ଚାୟତ, 46ଟି ଯାକ ପଞ୍ଚାୟତରେ ଯେଉଁମାନେ ଲିଡର ଥିଲେ, ପଞ୍ଚାୟତ ସଭାପତି ଥିଲେ, ଯେଉଁମାନେ ସରପଞ୍ଚ ନୋମିନି ପ୍ରାର୍ଥୀ ହେଇକି ଜିତିଥିଲେ ବା ହାରିଥିଲେ, 46ଟି ଯାକ ପଞ୍ଚାୟତର ସମସ୍ତ ସଭ୍ୟ, ସମସ୍ତ ସଭାପତି କଂଗ୍ରେସ ଉପରୁ ଆଶା, ଭରସା, ବିଶ୍ୱାସ ତୁଟେଇ ସମସ୍ତେ କିଏ ବିଜେଡି ସହିତ ମିଶିଥିଲେ, କିଏ ବିଜେପି ସହିତ ମିଶିଥିଲେ।
ଅନ୍ୟପକ୍ଷରେ ବିଜେପି ମଧ୍ୟ ପିପିଲି ପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ କରିଦେଇଛି।
ଏଥିପାଇଁ 15 ଦିନ ପୂର୍ବରୁ ଦଳ ପ୍ରସ୍ତୁତି ଆରମ୍ଭ କରିଥିବା କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯିବା ସହ କମିଟି ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ହେବ ବୋଲି କହିଛନ୍ତି। ପିପିଲି ନିର୍ବାଚନ ପାଇଁ ଦଳ ପୂରା ପ୍ରସ୍ତୁତ ଅଛି ବୋଲି କହିଛି ବିଜେପି। ଅନ୍ୟପକ୍ଷରେ ବିଜେଡିର ସ୍ପଷ୍ଟ ଉତ୍ତର ଯେ ସଦ୍ୟ ସମାପ୍ତ ଦୁଇଟି ଉପନିର୍ବାଚନ ପ୍ରମାଣିତ କରିଛି ବିଜୁ ଜନତା ଦଳ ପ୍ରତି ଲୋକଙ୍କ କେତେ ଭରସା ରହିଛି। ନବୀନ ବାବୁଙ୍କୁ ପ୍ରତି ଲୋକଙ୍କ ସମର୍ଥନ ଦିନକୁ ଦିନ ବୃଦ୍ଧି ପାଉଛି। ସେହିପରି ପିପିଲିରେ ମଧ୍ୟ ଏହା ପ୍ରତିଫଳିତ ହେବ ଏବଂ ବିଜେଡି ହିଁ ବିଜୟ ଲାଭ କରିବ ବୋଲି ବିଜେଡିର ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି।
ଏ ରାଜ୍ୟରେ ଗଲା 21 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ସାରା ରାଜ୍ୟ ପ୍ରତି ଯେଉଁଭଳି ଭାବରେ ସତର୍କ ଦୃଷ୍ଟି ରଖିଛନ୍ତି, ଯେଉଁଭଳି ଭାବରେ ଏ ସଂକ୍ରାନ୍ତରେ ବ୍ୟାପକ ଦୃଷ୍ଟିଭଙ୍ଗୀ ରହିଛି, ସେ ଦୃଷ୍ଟିରୁ ଆମେ କନଫିଡେଣ୍ଟ ଆମେ ୟାକୁ କିଭଳି ଭାବରେ ପରିଚାଳନା କରିପାରିବୁ।
ନାଇଁ, ଦଳ ସେ ବାବଦରେ କାମ ଆରମ୍ଭ କରିସାରିଛି। ପାଖାପାଖି 15 ଦିନ ତଳୁ ସେ କାମ ଆରମ୍ଭ ହୋଇସାରିଛି। କାମ ଆଗକୁ ଆହୁରି ତୀବ୍ର ଗତିରେ ହେବ। ସେ ତ ଇଲେକ୍ସନ ନୋଟିଫିକେସନ ହେବା ପୂର୍ବରୁ ଜଷ୍ଟ ହେବ ସେ କଥା, କିନ୍ତୁ ଏବେ କାମ ଆରମ୍ଭ ହୋଇସାରିଛି। ସେଠି ଯୋଉ ଦିଗରେ କାମ ଆରମ୍ଭ ହେବା କଥା ନିର୍ବାଚନ ଦୃଷ୍ଟିକୋଣରୁ ପ୍ରସ୍ତୁତ କରିବା ପାଇଁ, ସେଠି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯୋଉ ଅଭ୍ୟାସ ଆରମ୍ଭ କରିବା କଥା, ସେ ଅଭ୍ୟାସ ଆରମ୍ଭ ହୋଇସାରିଛି।
ଦୁଇଟି ଉପନିର୍ବାଚନରେ ବିଫଳତାକୁ ନେଇ ବିରୋଧୀ ମାନସ ମନ୍ଥନ କରୁଥିବା ବେଳେ ହଠାତ୍ ମୁଣ୍ଡ ଉପରେ ଆଉ ଏକ ଉପନିର୍ବାଚନ ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଶାସକ ବିଜେଡିର ଲୋକପ୍ରିୟତା ଏବଂ ନିର୍ବାଚନ ପରିଚାଳନା ଅତ୍ୟନ୍ତ ଶାଣିତ ହୋଇଥିବାରୁ କିଭଳି ଏହାକୁ ପ୍ରତିହତ କରାଯାଇପାରିବ ତାକୁ ନେଇ ବିରୋଧୀ ଯୋଜନା ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଓଡ଼ିଶାରେ ଆସିଲା ନୂଆ ମଡେଲ ଜେଲ୍ ମାନୁଆଲ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ କାର୍ଯ୍ୟକାରୀ ହେଲା ଜେଲ୍ ମାନୁଆଲ। ଜେଲ୍ରେ ରହୁଥିବା କଏଦୀମାନେ ପାଇବେ ଅନେକ ସୁବିଧା। ବିଭିନ୍ନ କମିଟି ଦ୍ୱାରା ଦିଆଯାଇଥିବା ପ୍ରସ୍ତାବ ପରେ ଚଳିତ ଜେଲ୍ ମାନୁଆଲ କାର୍ଯ୍ୟକାରୀ ହେବ। ପୂର୍ବରୁ 1942ରେ ଜେଲ୍ ମାନୁଆଲ କାର୍ଯ୍ୟ କରୁଥିଲା। 2016ରେ Bureau of Police Research and Development ପ୍ରସ୍ତାବ ଦେଇଥିଲା।
2016 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ Bureau of Police Research and Development BPRDକୁ ଗୋଟେ ଏକ୍ସପର୍ଟ କମିଟି କରାହେଇଥିଲା। ତ ସେଇ ଅନୁଯାୟୀ 2016ରେ ଏଇଟା ଆମର ମ୍ୟାନୁଆଲ ଆସିଲା ପରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଏକ ଏକ୍ସପର୍ଟ କମିଟି କରାହେଇଥିଲା। ଏକ୍ସପର୍ଟ କମିଟି ଏଇଟା ଆମର ଅଛି existing jail manual depending upon Odisha specific needs, diets ଏବଂ ଯାହା ଯାହା ଅଛି, ତା ଛଡ଼ା ଆମର ବିପିଆର୍ରେ ଯେଉଁଟା ଆମର ଗାଇଡ଼ଲାଇନ୍ ଅଛି, ଏ ସବୁଗୁଡ଼ାକ କୋର୍ଟର ଗାଇଡ଼ଲାଇନ୍, NHRC, supreme court guideline ସବୁ ମିଶିକିରି ନୂଆ ଜେଲ୍ ମ୍ୟାନୁଆଲ 2020ରେ ଏଇଟା ଆଜି ମାନେ ତିଆରି କରାଗଲା। ଏବଂ ଇଚ୍ ମାନେ ଯେ rule has been vetted by the law department. ପ୍ରତ୍ୟେକ ମାନେ line by line, para by para law department vetting କରିଛନ୍ତି। ଲ ଡିପାର୍ଟମେଣ୍ଟ ଭେଟିଂ କଲା ପରେ ପୁଣି ରିଚେକିଂ 2-3 ଥର କରାଗଲା ପରେ ଜେଲ୍ ମ୍ୟାନୁଆଲଟା ସବସିକ୍ୱେଣ୍ଟଲି ସରକାରଙ୍କ ଦ୍ୱାରା ଆଜି ଅନୁମୋଦିତ ହେଇଛି।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ 4 ଗୋଟି ବାଣିଜ୍ୟିକ କୋର୍ଟ ପ୍ରତିଷ୍ଠା କରାଯିବ। ବାଣିଜ୍ୟିକ ମାମଲାଗୁଡ଼ିକର ବିଚାର ପାଇଁ ଏହା ପ୍ରତିଷ୍ଠା କରାଯାଇଛି। ସିଭିଲ ଜଜ୍ କୋର୍ଟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପ୍ରତାପ ଜେନା। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ପ୍ରତିଷ୍ଠା ହେବ ସିଭିଲ ଜଜ୍ କୋର୍ଟ। ରାଜ୍ୟରେ ଦିନକୁ ଦିନ ଧଳା ଜହର କାରବାର ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗ ଜଳେଶ୍ୱର ପରେ ଐତିହ୍ୟ ଆଧ୍ୟାତ୍ମିକ ସହର ଶ୍ରୀକ୍ଷେତ୍ରରେ ବ୍ରାଉନସୁଗାର କାରବାର ପେଣ୍ଠସ୍ଥଳୀ ପାଲଟିଛି। ଆଉ ବେପାରୀଙ୍କୁ କାଉଣ୍ଟର କରିବା ପାଇଁ ପୁରୀ ପୋଲିସ ସହ ଅବକାରୀ ବିଭାଗ ଅପରେସନ ବ୍ରାଉନସୁଗାର ଆରମ୍ଭ କରିଛି। ଏଯାବତ୍ 32 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପ୍ରାୟ 1.5 କୋଟି ଟଙ୍କାର ବ୍ରାଉନସୁଗାର ଜବତ ହେଲାଣି।
ବ୍ରାଉନ ସୁଗାର ବ୍ୟବସାୟର ହବ୍ ପାଲଟିଛି ବାଲେଶ୍ୱର। ଆଉ ଏହାର ନୂଆ ପେଣ୍ଠସ୍ଥଳୀ ଏବେ ପର୍ଯ୍ୟଟନ ସହର ପୁରୀ ପାଲଟିଛି। ଜଳେଶ୍ୱରରୁ ଭୁବନେଶ୍ୱର ଦେଇ ବ୍ରାଉନ ସୁଗାର ପୁରୀରେ ପହଞ୍ଚୁଛି। ବ୍ରାଉନ ସୁଗାର ବେପାରୀମାନେ ବର୍ତ୍ତମାନ ପୁରୀକୁ ନିଜ କବ୍ଜାରେ କରିଛନ୍ତି। ଜଳେଶ୍ୱରରୁ ପୁରୀ ବ୍ରାଉନ ସୁଗାର କିଭଳି ଆସୁଛି ସେ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରହିଛି। ଆଉ ବେପାରୀଙ୍କୁ ଟ୍ରାକ୍ କରାଯାଇ 35 ଦିନରେ 5 ଜଣ ମହିଳା ବେପାରୀଙ୍କ ସମେତ 32 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 1,40,33,000 ଟଙ୍କାର ବ୍ରାଉନ ସୁଗର ଜବତ ହୋଇଛି। ମିଳିଥିବା ସୂଚନା ଅନୁସାରେ ପୁରୀକୁ କୋଟି କୋଟି ଟଙ୍କାର ଧଳା ଜହର ଆସୁଛି। ପୋଲିସ ଆଖିରେ ଧୂଳି ଦେଇ ବ୍ୟବସାୟ କରୁଛନ୍ତି ମହିଳା ଆଉ କଲେଜ ପଢୁଆ ଛାତ୍ରମାନେ।
ଅର୍ଡର ମୁତାବକ ଗରାଖଙ୍କ ପାଖରେ ପହଞ୍ଚି ଯାଉଛି ମାଲ। ଏବେ ନଜର ପକାଇବା ପୁରୀରେ ଗତ କିଛି ଦିନର ଅପରେସନ ଉପରେ। 8 ନଭେମ୍ବରରେ ପୁରୀର ଚନ୍ଦନପୁରରୁ 273 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଥିଲା, ଯାହାର ମୂଲ୍ୟ ଥିଲା 28 ଲକ୍ଷ ଟଙ୍କା। ଏଥିରେ ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଥିଲା। ସେହିଭଳି କାକଟପୁରରୁ ଏକ ନାଲି କାରରୁ 298 ଗ୍ରାମର ବ୍ରାଉନ ସୁଗର ବାହାରିଥିଲା। ସେଥିରେ 6 ଜଣିଆ ଗ୍ୟାଙ୍ଗକୁ ଧରିଥିଲା ପୋଲିସ। ଗତ ସେପ୍ଟେମ୍ବର 25ରେ ମଙ୍ଗଳାଘାଟ ଅଞ୍ଚଳରୁ ଚଢ଼ାଉ କରି 15 ଗ୍ରାମର ବ୍ରାଉନ ସୁଗର ଜବତ କରାଯାଇଥିଲା। ଏଥିରେ 3 ଜଣ ମହିଳାଙ୍କୁ ଗିରଫ କରିଥିଲା ପୋଲିସ। ଅକ୍ଟୋବର 4ରେ ଏକ ଲକ୍ଜରୀ କାରରୁ 275 ଗ୍ରାମ ଓଜନର ବ୍ରାଉନ ସୁଗର ମିଳିଥିଲା। ଅକ୍ଟୋବର 5ରେ ବାସେଳି ସାହିରୁ 27 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ ହୋଇଥିଲା। ଚଳିତ ମାସ 8 ତାରିଖରେ 82,80,000 ଟଙ୍କାର ବ୍ରାଉନ ସୁଗର ଜବତ ହୋଇଥିବା ପୁରୀ ଏସ୍ପି ଅଖିଳେଶ୍ୱର ସିଂ କହିଛନ୍ତି।
କିଛି କିଛି ଜାଗାରେ ସପ୍ଲାୟର ଅଛନ୍ତି, ମେଜର ଅଛନ୍ତି ଖୋର୍ଦ୍ଧା, ଭୁବନେଶ୍ୱର ଆଉ ଜଲେଶ୍ୱରର। ଖୋର୍ଦ୍ଧାରୁ ଆମର ଗୋଟେ ମେନ୍ ସପ୍ଲାୟର ପାଟୁ କରିକେ ଥିଲା, ସେ ଧରାଯାଇଛି। ଭୁବନେଶ୍ୱରରୁ ଆମେ ରୂପା କରିକେ ଗୋଟେ ମେନ୍ ସପ୍ଲାୟର ଥିଲା, ସେ ଧରାଯାଇଛି। ଜଲେଶ୍ୱରରୁ ଆମେ ଛୋଟା ରାଜା, ଛୋଟା ସାଜନ, ତାଙ୍କର ଯୋଉ ଆମର ମୁନ୍ନା କରିକେ ଥିଲା, ସେ ଧରାଯାଇଛି। ତା ଛଡ଼ା ଆମର ଯୋଉ ଏଠି ପୁରୀରେ ରାମିନ କରିକେ ଗୋଟେ ମେନ୍ ବ୍ୟାପାରୀ ଥିଲା, ସେ ସବୁ ମେନ୍ ବ୍ୟାପାରୀ ମାନଙ୍କୁ ଧରାଯାଇଛି।
ଆମର ଏ ଅଭିଯାନ ଜାରି ରହିଛି। ଅଦ୍ୟାବଧି ଆମେ 8-10 ଜଣଙ୍କୁ ଧରି ସାରିଲୁଣି ଏବଂ ସିଜ୍ କ୍ୱାଣ୍ଟିଟି ମଧ୍ୟ ବିପୁଳ କରିଅଛୁ।
ପୁରୀକୁ ଏଇଭଳି ଧଳା ଜହର ଚାଲାଣ ହେବା ଘଟଣା ନୂଆ ନୁହଁ। ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ଐତିହ୍ୟ କ୍ଷେତ୍ର କରିବାକୁ ରାଜ୍ୟ ସରକାର ଉଦ୍ୟମ ଚଳାଇଥିବା ବେଳେ ନିଶାରେ ମସଗୁଲ ପୁରୀ ଶ୍ରୀକ୍ଷେତ୍ର କିଭଳି ସମ୍ଭବ ବୋଲି ପ୍ରଶ୍ନ କରିଛନ୍ତି ଆଇନଜୀବୀ।
ଏକ୍ସାଇଜ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟର ଯେଉଁ ଜଏଣ୍ଟ କୋଲାବୋରେସନର ଏଇ ଯଦି ଚଢ଼ଉ ଏବଂ କରାଯାଏ, ବାରମ୍ବାର ଏଇ ମିଳିତ ଭାବରେ ଯଦି ବୈଠକ କରାଯାଇ ଏକ ପ୍ଲାନ୍ ଖସଡ଼ା କରାଯାଏ ଏବଂ ଯେଉଁଠୁ ନିଶା ଆସୁଛି, ଏଇଟା ସବୁ ଆନ୍ତର୍ଜାତିକ ନିଶା ଆଜ୍ଞା। ପୁରୀ ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ ସହର, ତେଣୁ ବିଭିନ୍ନ ପ୍ରକାର ନିଶା ଖାଇବାରେ ତାଙ୍କର ଗରାଖ ଏଠି ମହଜୁଦ ଅଛନ୍ତି ବୋଲି ସେଇ ନିଶା ଏଠିକି ଆସୁଛି।
ଏକ୍ସାଇଜ ଡିପାର୍ଟମେଣ୍ଟ ଏବଂ ପୋଲିସ ଅଫିସର ଯେଉଁ ପାଉଡର କେସ୍ ଧରୁଛନ୍ତି, ତା ଉପଯୁକ୍ତ ଭାବେ ସେ କାଗଜପତ୍ର କରି ନ ପାରିବା ହେତୁ ନିଶା ବେପାରୀମାନେ ଖସି ଯାଉଛନ୍ତି ଜେଲରୁ ଏବଂ ତାଙ୍କର ସାହସ ବଢୁଛି ଅଧିକରୁ ଅଧିକ ନିଶା ବେପାର କରିବା ପାଇଁ।
ଏଥିପ୍ରତି ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ ରହିବେ, କାହିଁକି ନା ଏ ଏକ୍ସାଇଜ ଡିପାର୍ଟମେଣ୍ଟ ହଉ ବା ଲୋକାଲ ପୁଲିସ ହଉ, ଏମାନେ ନିଶା କାରବାରରେ ଯେଉଁମାନେ ଜଡ଼ିତ ରହୁଛନ୍ତି ସେମାନଙ୍କୁ ପ୍ରକୃତ ଫାଇଣ୍ଡ ଆଉଟ୍ କରିପାରୁନାହାନ୍ତି।
ପୁରୀ ଜିଲ୍ଲାରୁ ବ୍ରାଉନ ସୁଗର କାରବାରକୁ ମୂଳୋତ୍ପାଟନ ନହେଲେ ଅନେକ ଯୁବ ଛାତ୍ର ସମାଜଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବାର ଆଶଙ୍କା ରହିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Cuttack SB ମେଡିକାଲରେ ଚିକିତ୍ସାଧୀନ ଥିବା ଜଗା କାଳିଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। ଦିଲ୍ଲୀ ଏମ୍ସରୁ ଯୋଡ଼ା ମୁଣ୍ଡ ଅଲଗା ହେବା ପରେ 2 ବର୍ଷ ଧରି ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏମ୍ସରୁ ଆସିବା ପରେ କାଳିଆର ଦେହ ସାମାନ୍ୟ ଅସୁସ୍ଥ ରହିଥିଲା। ଏବେ କାଳିଆର ସ୍ୱାସ୍ଥ୍ୟ ଅବସ୍ଥାରେ ଅନେକ ଉନ୍ନତି ଘଟିଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡରେ ବ୍ୟବସ୍ଥା କରିବା ସହ ଏକ ଡାକ୍ତରୀ ଟିମ୍ ସେମାନଙ୍କର ଚିକିତ୍ସା କରୁଛନ୍ତି। ଏବେ ଜଗା ସହିତ କାଳିଆ ମଧ୍ୟ ସୁସ୍ଥ ଥିବା କହିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ।
ଯେତେବେଳେ ସେ ପେସେଣ୍ଟ ଆସିଥିଲା ତ କାଳିଆର ଅବସ୍ଥା ଭଲ ନଥିଲା, ଆଉ ମଝିରେ ସେ ଭେଣ୍ଟିଲେଟରକୁ ଯାଇଥିଲା। ତାପରେ ସେ ଭେଣ୍ଟିଲେଟରରୁ ବାହାରିଲା ପରେ ପୁଣି ଅକ୍ସିଜେନରେ ତାକୁ ବହୁତ ଦିନ ରଖାହେଇଥିଲା। କିନ୍ତୁ ଆଜିକା ଦିନରେ ସେ ଭେଣ୍ଟିଲେଟରରେ ନାହିଁ କି ଅକ୍ସିଜେନେସନରେ ନାହିଁ। ଆଉ ତାର ତ କଣ୍ଡିସନ ଆପଣ ଜାଣିଛନ୍ତି, ବିଗିନିଂରୁ ଆସିଲା ବେଳକୁ କ୍ରିଟିକାଲ ଥିଲା, ଅପ୍ସ ଆଣ୍ଡ ଡାଉନ୍ସ ତାର ହେଉଛି। ଯେପର୍ଯ୍ୟନ୍ତ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ଯେବେଠୁ ଅପରେସନ୍ ହେଲାଣି, ତାର 5 ବର୍ଷ ପରେ ତାଙ୍କର ବ୍ରେନ୍ରେ ଯେଉଁ ସ୍କଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ ହେବ, ତାପରେ ସେ ତାଙ୍କର ନର୍ମାଲ ସ୍କୁଲକୁ ଯାଇପାରିବେ।
ପୋଲିସ ପଞ୍ଝାରେ ଦୁର୍ଦ୍ଦାନ୍ତ ଅପରାଧୀ ମୁନ୍ନା ଲାଡେନ୍। ଜମି ମାଲିକଙ୍କୁ ବଟି ମାଗିବା ଅଭିଯୋଗରେ ମୁନ୍ନା ଲାଡେନ୍କୁ ଗିରଫ କରିଛି ଦରଘା ବଜାର ଥାନା ପୋଲିସ। ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ଭାବେ ମୁନ୍ନା କାର୍ଯ୍ୟ କରୁଥିବା ବେଳେ ତା ନାଁରେ ସହରର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ମୁନ୍ନାଠାରୁ ପୋଲିସ ଏକ ବନ୍ଧୁକ ସହ 6 ରାଉଣ୍ଡ ଗୁଳି ଜବତ କରିଛି।
ଦାଦାବଟି ମାଗିବା ଅଭିଯୋଗରେ ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ ମୁନା ଲାଡେନ୍। ଗ୍ୟାଙ୍ଗଷ୍ଟାର ଟିଟୋର ସହଯୋଗୀ ଭାବେ କାର୍ଯ୍ୟ କରୁଥିବା ମୁନାକୁ ଗତକାଲି ରାତିରେ ଉଠାଇ ଆଣିଥିଲା ପୋଲିସ। ଦରଘା ବଜାର ଥାନା ଅଞ୍ଚଳରେ ମୁନା ଓ ତାର କିଛି ସହଯୋଗୀ ଜଣେ ଜମି ମାଲିକଙ୍କୁ ଦାଦାବଟି ମାଗୁଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ସମୟରେ ମୁନାର କିଛି ସହଯୋଗୀ ଫେରାର ହୋଇଥିବା ବେଳେ ମୁନାକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ମୁନାଠାରୁ ପୋଲିସ ବନ୍ଧୁକ ସମେତ 6 ରାଉଣ୍ଡ ଗୁଳି ଜବତ କରିଛି।
ପୁଲିସ ଷ୍ଟେସନରେ SI Jagannath Sahu ଯେବେ ସେ ଏରିଆରେ ପେଟ୍ରୋଲିଂ କରୁଥିଲେ, ସେ ସମୟରେ ସେ ଖବର ପାଇଲେ କି ଆମର ରେଭେନ୍ସା କଲେଜ ପାଖରେ, ରେଭେନ୍ସା କଲେଜିଏଟ୍ ସ୍କୁଲ ପାଖରେ 4-5 ଜଣ, ଯାହା ଭିତରେ ଜଣେ ହେଉଛି ସୈୟଦ ଅବଦୁଲ ମୁତକିନ, ଯାହାର ଡାକ ନାମ ହେଉଛି ମୁନ୍ନା ଲାଦେନ, ଯିଏକି ଡାଇହାର୍ଡ ଆଣ୍ଟି ସୋସିଆଲ ଅଛି, ଆଗରୁ ବି ଯାହା ଉପରେ ବହୁତ କେସ୍ ଅଛି।
ମୁନା ଲାଡେନ୍ ଗ୍ୟାଙ୍ଗଷ୍ଟାର ଟିଟୋର ଖାସ୍ ସହଯୋଗୀ। କଟକରେ ରହି କେନ୍ଦ୍ରାପଡ଼ାରେ ମଧ୍ୟ ଟିଟୋ ପାଇଁ ଘଟାଉଥିଲା ଅପରାଧ। କଟକ ସହରରେ ଥିବା ବିଭିନ୍ନ ବିବାଦୀୟ ଜମି ମାମଲାରେ ମୋଟା ଅଙ୍କର ବଟି ଆଦାୟ କରୁଥିଲା ମୁନା ଲାଡେନ୍। ମୁନା ନାମରେ କଟକ ବ୍ୟତୀତ କେନ୍ଦ୍ରାପଡ଼ାରେ ବିଭିନ୍ନ ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଏମାନେ ମୁନା ଲାଡେନ୍ ଟିଟୋ ଗ୍ୟାଙ୍ଗରେ ଆଗରୁ କାମ କରୁଥିଲା, ଏବେ ବି ସେ ଗ୍ୟାଙ୍ଗରେ ସେ ଆକ୍ଟିଭ ଅଛି। और ୟାର ମେନ୍ କାମ ହେଉଛି କି ଯେକୌଣସି ଜମିରେ କୋଉଠି ବି କିଛି ପ୍ରପର୍ଟି ଡିସ୍ପ୍ୟୁଟ୍ ଅଛି, ସେ ଭିତରେ ଯାଇକି ସେମାନେ ପାର୍ଟିଜକୁ ଡରାଇକି, ସେମାନଙ୍କୁ ଥ୍ରେଟନ୍ କରିକି ଜମିକୁ ନିଜେ ନା ଇଏ କଣ୍ଟ୍ରୋଲରେ ନେଇକି କମ୍ ଦାମରେ କିଣିକି ତାକୁ ଅଧିକ ଦାମରେ ବିକ୍ରି କରୁଛନ୍ତି, ଯାହା ଭିତରେ ଏମାନେ ଲୋକଙ୍କୁ ଧମକାଉଛନ୍ତି, ଫୋର୍ସ ୟୁଜ୍ କରୁଛନ୍ତି, ଯେଉଁ ପ୍ରପର୍ଟି ଓନର୍ସ ଅଛନ୍ତି ସେମାନଙ୍କୁ ଥ୍ରେଟନ୍ କରୁଛନ୍ତି।
ଦାଦାବଟିକୁ ନା ଅଭିଯୋଗରେ କଟକ ସହରରେ ବର୍ତ୍ତମାନ ପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଅପରାଧୀଙ୍କୁ ଗିରଫ କଲାଣି କମିଶନରେଟ୍ ପୋଲିସ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
Jaipur Tarini ଛକ ନିକଟରେ ଯୁବକଙ୍କୁ ଛୁରୀରେ ଆକ୍ରମଣ। ଆହତ ଯୁବକ ଜଣକ ହେଲେ ଗୋଡ଼ିଆ ଧୋବା ସାହିର ପୂର୍ଣ୍ଣ ନାୟକ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶୁକ୍ରବାର ଦୁର୍ବୃତ୍ତ ଏପରି କାଣ୍ଡ ଘଟାଇଥିବା ସୂଚନା ମିଳିଛି। ଏହି ଆକ୍ରମଣରେ 3ରୁ 4 ଜଣ ଦୁର୍ବୃତ୍ତ ଜଡ଼ିତ ଥିବା ନେଇ ଗୁରୁତରଙ୍କ ତରଫରୁ ଜୟପୁର ଟାଉନ ଥାନାରେ ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ନେଇ ଟାଉନ ପୋଲିସର ତଦନ୍ତ ଜାରି ରହିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ଏକ ବିରଳ ଚିତ୍ର ଗେଣ୍ଡାଳିଆର ମୃତ୍ୟୁ ଘଟିଛି। ତେବେ ପରସ୍ପର ଲଢ଼େଇରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 2017 ମସିହାରେ ଲକ୍ଷ୍ମୀ ଜୁରୁ 5ଟି ଓ ପୂର୍ବରୁ ଚେନ୍ନା ଜୁରୁ 10ଟି ଚିତ୍ରା ଗେଣ୍ଡାଳିଆଙ୍କୁ ନନ୍ଦନକାନନ ଅଣାଯାଇଥିଲା। ତେବେ ସେମାନଙ୍କର ବଂଶ ବୃଦ୍ଧି ହୋଇ 26କୁ ବୃଦ୍ଧି ପାଇଥିଲା। ତେବେ ଆଜି ଗୋଟିକର ମୃତ୍ୟୁ ପରେ ଏମାନଙ୍କର ସଂଖ୍ୟା 25କୁ ହ୍ରାସ ପାଇଛି। ପ୍ରାଣୀ ଉଦ୍ୟାନରେ ଏବେ ସାଧାରଣ ଓ ଚିତ୍ର ଦୁଇଟି ପ୍ରଜାତିର ଗେଣ୍ଡାଳିଆ ଅଛନ୍ତି। ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି। ଆଜି ଶିଶୁ ଦିବସ। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆଜି ଜନ୍ମଦିନ। ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ନେହେରୁ ଶିଶୁମାନଙ୍କୁ ଖୁବ୍ ସ୍ନେହ କରୁଥିଲେ, ତେଣୁ ତାଙ୍କୁ ଲୋକେ ଚାଚା ନେହେରୁ ବୋଲି କୁହନ୍ତି। ଆଜିର ଦିନକୁ ସାରା ଦେଶରେ ରାଷ୍ଟ୍ରୀୟ ଦିବସ ଭାବେ ପାଳନ କରାଯାଉଛି। ଏବେ ସ୍କୁଲ କଲେଜ ବନ୍ଦ ଥିବାରୁ ଭର୍ଚୁଆଲ ଜରିଆରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ସହ ଯୋଡ଼ି ହୋଇଛନ୍ତି। ଆଜି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଦୀପ ଜାଳି ଆଲୋକିତ କରିବାକୁ ସଜେଇ ହେଲାଣି ରାଜଧାନୀ ସହର। ଦୀପାବଳି ପାଇଁ ଯେତିକି ଲୋକେ ପ୍ରସ୍ତୁତ ହେଲେଣି, ତାଠାରୁ ଅଧିକ ସଜାଗ ରହିଛି କମିଶନରେଟ୍ ପୋଲିସ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନକାରୀଙ୍କ ଉପରେ ଛାଟ ଲଗାଇବାକୁ କଡ଼ାକଡ଼ି ଭାବେ ସ୍କ୍ୱାଡ୍ ଚଳାଇଛି ତନାଘନା। ଦୀପାବଳିକୁ ସହରରେ ସୁରୁଖୁରୁରେ ଧୁମଧାମରେ ପାଳନ କରିବାକୁ ଲୋକଙ୍କ ପାଇଁ ସଜାଗ ରହିଛି କମିଶନରେଟ୍ ପୋଲିସ। ଝିଲିମିଲି ଆଲୁଅରେ ଉଜ୍ଜ୍ୱଳିତ ହେବ ରାଜଧାନୀ ସହର। ସହରରେ ଉତ୍ସବ ପାଳିବାକୁ ସଜବାଜ ସରିଲାଣି। ହେଲେ ସହରକୁ ଏବେ ଦୁର୍ବୃତ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଯେତିକି ଲୋକେ ସଜବାଜ ହେଲେଣି ଦୀପ ଜାଳି ମନଭରି ଉପଭୋଗ କରିବାକୁ, ତାଠାରୁ ଅଧିକ ସଜାଗ ହୋଇପଡ଼ିଛି କମିଶନରେଟ୍ ପୋଲିସ। ଦୀପାବଳି ପାଇଁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ। ଗଳିକନ୍ଦିରେ PCR ପେଟ୍ରୋଲିଂକୁ ବଢ଼ାଯାଇଛି। ବାଣଫୁଟା କିମ୍ବା ବାଣ ବିକ୍ରି ହେଉଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ପ୍ରସ୍ତୁତ ରହିବେ। ଏପରିକି କେବଳ ଦୀପ ଲଗାଇ ସମସ୍ତେ ଦିୱାଲି ପାଳନ କରନ୍ତି ବୋଲି ଅପିଲ କରିଛନ୍ତି ଡିସିପି।
ସମୟରେ କୌଣସି ପ୍ରକାର ବାଣ ବିକ୍ରୟ ଏବଂ ଫୁଟା ବ୍ୟାନ୍ କରାଯାଇଛି, କରାଯିବ ନାହିଁ।
ଦୀପାବଳି ଅବସରରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ବେଳାଭୂମିରେ ଶିଳ୍ପୀ ଶ୍ରୀ ପଟ୍ଟନାୟକ ଏକ ଦୀପ ଆକୃତିର ବାଲୁକା କଳା ନିର୍ମାଣ କରିବା ସହ ସେଥିରେ ହାପି ଦୀପାବଳି ଲେଖି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ପଟ୍ଟନାୟକଙ୍କର ଏହି କଳାକୃତିକୁ ପର୍ଯ୍ୟଟକଙ୍କ ସମେତ ସାଧାରଣ ଜନତା ବେଶ୍ ପ୍ରଶଂସା କରିଛନ୍ତି।
ଅଯୋଧ୍ୟାରେ ବିଶାଳ ଦୀପ ଉତ୍ସବ। ଶ୍ରୀରାମ ସହରରେ ଶୋଭା ପାଉଛି 5.5 ଲକ୍ଷ ଦୀପ। ଅଯୋଧ୍ୟାରେ 492 ବର୍ଷ ପରେ ରାମ ଜନ୍ମଭୂମିରେ ଏକ ମହୋତ୍ସବ ସ୍ୱପ୍ନ ସାକାର ହୋଇଛି। ଏହି 3 ଦିନିଆ କାର୍ଯ୍ୟକ୍ରମ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସିଏମ୍ ଯୋଗୀଙ୍କ ନେତୃତ୍ୱରେ ରାମଙ୍କ ଅଯୋଧ୍ୟାରେ ଛୋଟି ଦିୱାଲି ଅବସରରେ ଏହି ଉତ୍ସବ ପାଳନ କରାଯାଉଛି। ଏହି ସମୟ ମଧ୍ୟରେ ରାମପାଦି ଘାଟରେ 5,51,000ରୁ ଅଧିକ ଦୀପ ଜାଳି ଏକ ନୂତନ Guinness Book of World Record ସୃଷ୍ଟି କରାଯାଇଛି। ଉତ୍ତରପ୍ରଦେଶ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ ଜନ୍ମଭୂମିରେ ରାମଲାଲା ମନ୍ଦିର ସମ୍ମୁଖରେ ଦୀପ ଜାଳି ସ୍ୱତନ୍ତ୍ର ପୂଜା କରିଛନ୍ତି।
जय जय श्री राम, जय जय श्री राम। दीपोत्सव के इस कार्यक्रम में 5,84,000 से अधिक दीप प्रज्वलन करने का एक नया रिकॉर्ड बनाने के लिए मैं अयोध्यावासियों का, राम मनोहर लोहिया अवध विश्वविद्यालय के कुलपति जी, वहाँ के आचार्यगण, वहाँ के सभी छात्र छात्राओं का हृदय से स्वागत करता हूं, अभिनंदन करता हूं। अपने पर्व और त्योहारों को हम एक विशिष्ट आयोजन के रूप में, दुनिया की एक यूनिक इवेंट के रूप में प्रस्तुत कर सकते हैं। यहां पर मां सरयू की आरती का कार्यक्रम, दीपोत्सव का कार्यक्रम और डिजिटल दीपावली, ये सभी कार्यक्रम उसी श्रृंखला के हिस्से हैं। हमें प्रकृति के साथ भी अपना समन्वय स्थापित करना है। हमें अपनी परंपरा और आध्यात्मिक विरासत को भी अक्षुण्ण बनाए रखना है, लेकिन साथ साथ अपने उत्साह और उमंग को भी कम नहीं होने देना है।
ସମୟ ସରିଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।